ଗଞ୍ଜାମ ଜିଲ୍ଲା ଆସିକାଠାରେ ଅବସ୍ଥିତ ପବିତ୍ର ଋଷିକୁଲ୍ୟା ଓ ବଡ଼ ନଦୀର ସଙ୍ଗମ ସ୍ଥଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ Asika police, Asika Ramakrishna scout troop, Sarada guide company, Asika NAC, Asika tehsil, Asika bar association, Asika journalist association, Patanjali ଯୋଗ ଶିବିର ଦ୍ୱାରା ଏକ ନିଆରା ପ୍ରୟାସ କରାଯାଇଛି। ଗତ ବାରୁଣୀ ବୁଡ଼ରେ ଲକ୍ଷାଧିକ ଶ୍ରଦ୍ଧାଳୁ ନିଜ ପିତୃପୁରୁଷମାନଙ୍କ ମୁକ୍ତି କାମନା କରି ଏହି ସଙ୍ଗମ ସ୍ଥଳରେ ପିଣ୍ଡ ଦାନ କରି ଅସ୍ଥି ବିସର୍ଜନ କରିଥିଲେ। ତେବେ ପରମ୍ପରା ଅନୁସାରେ ଏହି ସଙ୍ଗମ ସ୍ଥଳରେ ବିଭିନ୍ନ ପୂଜା ସାମଗ୍ରୀ, ଫଟୋ ଓ ମୂର୍ତ୍ତି ବିସର୍ଜନ କରିଥାନ୍ତି, ଯାହାଦ୍ୱାରା ବାରୁଣୀ ବୁଡ଼ ପରେ ସଙ୍ଗମ ସ୍ଥଳ ଅନେକ ମାତ୍ରାରେ ପ୍ରଦୂଷଣ ହୋଇଥାଏ। ତେବେ ଆଜି ରାମନବମୀ ଅବସରରେ ଏହି ସଙ୍ଗମ ସ୍ଥଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆସିକା ରାମକୃଷ୍ଣ ଆଦର୍ଶ ବିଦ୍ୟା ମନ୍ଦିର ସ୍କାଉଟ ଓ ଗାଇଡମାନଙ୍କ ଦ୍ୱାରା ପବିତ୍ର ଋଷିକୁଲ୍ୟା ଓ ବଡ଼ ନଦୀର ସଙ୍ଗମ ସ୍ଥଳରେ ଥିବା ଆବର୍ଜନାଗୁଡ଼ିକୁ ସଫା କରାଯାଇଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ଉପଖଣ୍ଡ ପୋଲିସ ଅଧିକାରୀ ସଞ୍ଜୟ ମହାପାତ୍ର, ଥାନା ଅଧିକାରୀ ରାଜେନ୍ଦ୍ର ନାରାୟଣ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଦେବୀପ୍ରସାଦ ବାରିକ, କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ପେଜ, ମେଡିକାଲ ଅଫିସର ଦୀପକ କୁମାର ସାମନ୍ତରାୟ, ଆଇନଜୀବୀ ସନ୍ତୋଷ କୁମାର ପାଣିଗ୍ରାହୀ, ବିଦେଶୀ ନାହକ, ଅନିଲ କୁମାର ପାଣିଗ୍ରାହୀ, ପ୍ରଭାତ କୁମାର ପାଢ଼ୀ, ରାଘବ କୁମାର ନାୟକ, କମଳେନ୍ଦୁ ହୋତା, ଲୀନା କୁମାରୀ ସ୍ୱାଇଁ, ପ୍ରଶାନ୍ତ କୁମାରୀ ମୁନି, ଦିଲୀପ କୁମାର ପାଣିଗ୍ରାହୀ, ଦୁର୍ଗା ମାଧବ ପଣ୍ଡା, ଦିଲୀପ କୁମାର ଶତପଥୀ, କ୍ଷୀରୋଦ ଚନ୍ଦ୍ର ବେହେରା, ନିର୍ମଳ ପାତ୍ର, ସରୋଜ କୁମାର ସାହୁ, ଅମ୍ବିକା ବେଣିଆ, ସୁଭାଶିଷ ସ୍ୱାଇଁ, ଜ୍ଞାନରଞ୍ଜନ ସେଠୀ, ଅଶୋକ କୁମାର ପଟ୍ଟନାୟକଙ୍କ ସମେତ ଶତାଧିକ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ଏହି ସଫେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସନ୍ତୋଷ କୁମାର ପାଣିଗ୍ରାହୀ, ଆଇନଜୀବୀ। ଆଜି ବହୁତ ଗୋଟେ ଖୁସିର ଦିନ। ଇଏ ହେଉଛି ଋଷିକୁଲ୍ୟା ଏବଂ ବଡ଼ ନଦୀର ଇଏ ହେଉଛି ସଙ୍ଗମ ସ୍ଥଳ। ଇଏ ଐଶାନ୍ୟ କୋଣରେ ଏ ଦୁଇଟା ନଦୀ ମିଶିଛନ୍ତି। ତେଣୁ ଭାରତବର୍ଷର ଇଏ ଦ୍ୱିତୀୟ ତୀର୍ଥସ୍ଥଳ, ଯେଉଁଠିକି ଐଶାନ୍ୟ କୋଣରେ ଋଷିକୁଲ୍ୟା ଭଳି ପବିତ୍ର ନଦୀ ଏବଂ ବଡ଼ ନଦୀ ଏଠି ମିଶ୍ରଣ ହୋଇଛନ୍ତି। ତେଣୁ ଏହାକୁ ପବିତ୍ର ସ୍ଥଳ ବୋଲି କୁହାଯାଏ। ପ୍ରତିବର୍ଷ ଏଠି ମହାବାରୁଣୀ ସ୍ନାନ ହୁଏ ଏବଂ ପ୍ରତ୍ୟେକ ଦିନ ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରୁ ଏବଂ ବାହାରୁ ମଧ୍ୟ ଏଠିକୁ ହଜାର ହଜାର ଶ୍ରଦ୍ଧାଳୁ ହିନ୍ଦୁ ଧର୍ମ ରୀତିରେ ଯିଏ ପରଲୋକ ଗମନ କରେ ତାର ଅସ୍ଥିକି ଏଠି ବିସର୍ଜନ କଲେ ସେ ସ୍ୱର୍ଗକୁ ଯାଏ ବୋଲି ଗୋଟେ ପ୍ରବାଦ ରହିଛି। ତେଣୁ ପ୍ରତିଦିନ ଆପଣ ଦେଖିବେ, ଆଜିର ମଧ୍ୟ ମାହୋଲ ଦେଖିବେ, ଶହ ଶହ ଲୋକଙ୍କର ଏଠି ସମାଗମ ହେଉଛି। ଏବଂ ଏ ଯେଉଁ ଗତ ବାରୁଣୀରେ ଯେଉଁଭଳି ନଦୀ ଭିତରେ ଅପରିଷ୍କାର ହେଇଥିଲା, ସେ ଅପରିଷ୍କାରକୁ ଦୂର କରିବା ପାଇଁ ଆମ ଆସ୍କାର SDPO ମହାଶୟ, IIC, BDO, tehsildar, NAC executive officer, ଓକିଲ ସଂଘ, ପାତଞ୍ଜଳି ଏଭଳି ବିଭିନ୍ନ ଏବଂ ସ୍କୁଲ ପିଲା ମଧ୍ୟ ଏଠି ଆସି ଆଜି ସମସ୍ତେ ସହଯୋଗ କରିଛନ୍ତି ଏବଂ ନଦୀରେ ଯେଉଁ ଆବର୍ଜନା ଥିଲା ତାକୁ ମଧ୍ୟ ସଫା କରାହେଇଛି। ତେଣୁ ଇଏ ଗୋଟେ ପବିତ୍ର ସ୍ଥଳରେ ଆଜିର ଏଭଳିଆ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଇଏ ପ୍ରେରଣା ଦେବ। ଦ୍ୱିତୀୟ କଥା କହିବି, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଇଏ ଯେହେତୁ ଏକ ପବିତ୍ର ସ୍ଥଳ, ଭାରତବର୍ଷର ଦ୍ୱିତୀୟ ପବିତ୍ର ସ୍ଥଳ, ଆକୁ ପର୍ଯ୍ୟଟନ ସ୍ଥଳରେ ଯଦି ରୂପାନ୍ତରିତ କରାଯାଏ ତାହେଲେ ନିଶ୍ଚିତ ଭାବରେ ଏଠିର ଏ ଯେଉଁ ଗଞ୍ଜାମ ଜିଲ୍ଲା ଏବଂ ବାହାର ଲୋକ ଅସ୍ଥି ବିସର୍ଜନ ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ଏଇଠି ଯଦି ଆନୁଷଙ୍ଗିକ ବ୍ୟବସ୍ଥା ସବୁ ହୁଏ ଏବଂ ଟୁରିଜିମ୍ରେ ଯଦି ଆକୁ ନିଆଯାଏ ତାହେଲେ ନିଶ୍ଚିତ ଭାବରେ ଏଠି ବହୁତ ଶ୍ରଦ୍ଧାଳୁ ଆସି ଏଠି ତାଙ୍କର ପିତୃପୁରୁଷଙ୍କର ଶ୍ରାଦ୍ଧ କରିବେ। ଆପଣ ଦେଖିବେ କାଉଡ଼ିଆମାନେ ମଧ୍ୟ ଲକ୍ଷ ଲକ୍ଷ କାଉଡ଼ିଆ ଶ୍ରାବଣ ମାସରେ ଆସି ଏଠି ଜଳ ମଧ୍ୟ ନିଅନ୍ତି ଏବଂ ବୋଲ ବମ୍ ଯେଉଁଟା ଆମେ କହୁଛନ୍ତି। ତେଣୁ ଇଏ ଗୋଟେ ପବିତ୍ର ସ୍ଥଳ। ତେଣୁ ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ମୁଁ ଆପଣ ସରକାରଙ୍କ ପାଖରେ ନିବେଦନ କରିବି, ତୁରନ୍ତ ଏହାକୁ ସରକାର ହାତକୁ ନିଅନ୍ତୁ, ପର୍ଯ୍ୟଟନ ସ୍ଥଳ ଭାବରେ ଆକୁ ବିବେଚିତ କରନ୍ତୁ ଏବଂ ଆର ଆନୁଷଙ୍ଗିକ ବିକାଶ ଯାହା ହେବ ତା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
ବିଦେଶୀ ନାୟକ, ଆଇନଜୀବୀ। ଦେଖନ୍ତୁ, ଇଏ ଋଷିକୁଲ୍ୟା ହେଉଛି ହଜାର ହଜାର ବର୍ଷର ପୁରୁଣା ନଦୀ। ଏ ନଦୀ ହେଉଛି ପବିତ୍ର ନଦୀ। ଏ ଋଷିକୁଲ୍ୟା ବଡ଼ ନଦୀ ସଙ୍ଗମ ସ୍ଥଳରେ ପ୍ରତିବର୍ଷ ମହାବାରୁଣୀ ବୁଡ଼ ପଡ଼େ। ସେ ବୁଡ଼ରେ ପିତୃପୁରୁଷଙ୍କୁ ଶାନ୍ତି କରିବା ପାଇଁ ଅସ୍ଥି ବିସର୍ଜନ କରାଯାଏ ଏବଂ ଘରର ଯେକୌଣସି ଭୌତିକ ଜିନିଷ ଏବଂ ପୂଜା ଜିନିଷ ତାକୁ ବିସର୍ଜନ କଲେ ଘରର ଉତ୍ତରୋତ୍ତର ଉନ୍ନତି ହୁଏ ବୋଲି ସମସ୍ତଙ୍କର ଧାରଣା ରୁହେ। ସମସ୍ତେ ଆଣି ଅସ୍ଥି ବିସର୍ଜନ ସହ ଘରର ପୂଜା ଜିନିଷ ଆଣି ଏଠାରେ ପକାନ୍ତି।
ତେଣୁ ମୁଁ ଆଜି ଶ୍ରେୟ ଦେବି, ଯେଉଁ ସଙ୍ଗମ ସ୍ଥଳ ଅପବିତ୍ର ହୋଇ ପଡ଼ିଥିଲା ତାକୁ ଦୂରରୁ ଅନୁଧ୍ୟାନ କରି ଆସ୍କା IIC ଏବଂ SDPO ଯେଉଁ ଚିନ୍ତାଧାରା ନେଲେ ଯେ ଆକୁ କିଭଳି ଭାବରେ ସଫା କରିବା, ତେଣୁ ସେ ଉଦ୍ୟମ କଲେ। ଉଦ୍ୟମ କରି ସମସ୍ତ ସଂଗଠନକୁ, ସେ ପୋଲିସ ହୁଅନ୍ତୁ, ସେ ଆଇନଜୀବୀ ହୁଅନ୍ତୁ, ସେ ଛାତ୍ର ହୁଅନ୍ତୁ, ସେ ଶିକ୍ଷକ ହୁଅନ୍ତୁ, ସେ ସାମ୍ବାଦିକ ସଂଘ ହୁଅନ୍ତୁ, ଏ ସମସ୍ତଙ୍କୁ ଏକତ୍ରିତ କରି ଆଜି ସଫା କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ଏ ଭଲ ଉଦ୍ୟମ ଗୋଟେ ହେଇଛି। ତାଙ୍କୁ ଆମେ ଶ୍ରେୟ ଦେଉଛୁ। ଏଭଳି ଉଦ୍ୟମ କରନ୍ତୁ ଏବଂ ଋଷିକୁଲ୍ୟା ଠାରୁ ଆରମ୍ଭ କରି ବଡ଼ ନଦୀ ଏ ସବୁ ଜାଗାରେ ଯେଉଁଭଳି ଅପବିତ୍ର ହେଉଛି ତାକୁ ସଫାସୁତୁରା କରି ନିର୍ମଳ ରଖିବା ଆମର ଦାୟିତ୍ୱ ରହୁଛି। ଏବଂ ଏତଦ୍ ବ୍ୟତୀତ ଯେଉଁ ଧାର୍ମିକ ଅନୁଷ୍ଠାନ ମଧ୍ୟ ରହିଛି, ମନ୍ଦିର କୁହନ୍ତୁ, ମସଜିଦ କୁହନ୍ତୁ, ଗିର୍ଜା କୁହନ୍ତୁ, ଏ ସବୁ ଜାଗାରେ ଆକୁ ଉଦ୍ୟମ ରଖି ସଫାସୁତୁରା ରଖିଲେ ଆମର ଆସିକା ସଫା ଆସିକା, ସୁନ୍ଦର ଆସିକା ହେବ। ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ, ସେ ମଧ୍ୟ ତାଙ୍କର ସଦଳ ବଳେ ସମସ୍ତେ ଆସି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାହାଯ୍ୟ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସର୍ବଶେଷରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆଜିର କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଏ ସଫେଇ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଥିବାରୁ ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଗାମୀ ଦିନରେ ମଧ୍ୟ ଏ ସଫେଇ କାର୍ଯ୍ୟକ୍ରମ ରହିଲେ ଇଏ ଲୋକଙ୍କର ଆସ୍ଥା ରହିବ ଏବଂ ଆସିକାର ଯେଉଁ ଏକମାତ୍ର ପବିତ୍ର ନଦୀ ଏ ଋଷିକୁଲ୍ୟା ନଦୀ ସୁନ୍ଦର ନଦୀ ଭାବରେ ପରିଣତ ହେବ, ଏ ଆଶା ବିଶ୍ୱାସ ରଖୁଛି। ପର୍ଯ୍ୟଟନ ସ୍ଥଳ ନିଶ୍ଚିତ ଭାବରେ ହେବା ଦରକାର। ଦେଖନ୍ତୁ, ଗଙ୍ଗା କୁହନ୍ତୁ, ଗୋଦାବରୀ କୁହନ୍ତୁ, କାବେରୀ କୁହନ୍ତୁ, ଏ ଯେଉଁ ନଦୀମାନଙ୍କୁ ଯେଉଁଭଳି ପ୍ରାଧାନ୍ୟ ଦେଇ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଉଛନ୍ତି, ସେଠାରେ ବାହାରୁ, ବିଦେଶରୁ, ଦେଶରୁ ହଜାର ହଜାର ଭକ୍ତ ଯାଇ ଉପସ୍ଥିତ ରହୁଛନ୍ତି। ମୁଁ କହିଲି ଇଏ ସମସ୍ତ ଧର୍ମ ଅନୁଷ୍ଠାନରୁ ଗଙ୍ଗା ନଦୀ ଠାରୁ 200 ବର୍ଷ ପୂର୍ବେ ଏ ନଦୀ ଉତ୍ପତ୍ତି ହୋଇଥିଲା। ତେଣୁ ଇଏ ପଦାରେ ଆମର ପୁରାଣ ଇତିହାସରେ ଅଛି ଯେ ଋଷିକୁଲ୍ୟା ହେଉଛି ସବୁଠାରୁ ପୁରାତନ ନଦୀ। ଏ ନଦୀ ମହାପବିତ୍ର ନଦୀ। ଆକୁ ଯଦି ଓଡ଼ିଶା ସରକାର ପର୍ଯ୍ୟଟନର ମାନ୍ୟତା ଦିଅନ୍ତି ଏବଂ ଭାରତ ସରକାର ପର୍ଯ୍ୟଟନର ମାନ୍ୟତା ଦିଅନ୍ତି, ତାହାହେଲେ ଇଏ ସାରା ଭାରତବର୍ଷରେ ଏ ପ୍ରସିଦ୍ଧି ଲାଭ କରିବ ଏବଂ ସାରା ଭାରତବର୍ଷରୁ ଏବଂ ବିଦେଶରୁ ମଧ୍ୟ ଏଠାକୁ ଭକ୍ତମାନେ ଆସିବେ ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଏବଂ ଧର୍ମୀୟ ଅନୁଷ୍ଠାନରେ ଯୋଗ ଦେଇ ଏବଂ ତାଙ୍କର ଯେଉଁ ପବିତ୍ର ନଦୀରେ ସେମାନଙ୍କର ଗଙ୍ଗା ଜଳ ଛିଞ୍ଚିଲା ଭଳି ଋଷିକୁଲ୍ୟା ଜଳ ଛିଞ୍ଚି ସେମାନେ ଶାନ୍ତି ପାଇବେ, ଏ ଆଶା ବିଶ୍ୱାସ ଆମର ରହିଛି। ତେଣୁ ଆମେ ନିହାତି ଭାବରେ କହୁଛୁ ଯେ ଋଷିକୁଲ୍ୟା ନଦୀକୁ ଏବଂ ବଡ଼ ନଦୀର ସଙ୍ଗମ ସ୍ଥଳକୁ ଗୋଟିଏ ପର୍ଯ୍ୟଟନ ସ୍ଥଳର ମାନ୍ୟତା ତୁରନ୍ତ ସରକାର ଦିଅନ୍ତୁ, ଆର ଆଖପାଖ ଅଞ୍ଚଳକୁ ସୌନ୍ଦର୍ଯ୍ୟ କରନ୍ତୁ, ଏ ଆଶା ବିଶ୍ୱାସ ଆମେ ରଖୁଛୁ।
ଆସିକାରୁ ମନୋଜ କୁମାରଙ୍କ ରିପୋର୍ଟ, ସଂଘର୍ଷ ଟିଭି।